ଆଜି ହେବାକୁ ଥିବା ସ୍ପେଶାଲ ଓଟିଇଟି ପରୀକ୍ଷା ସ୍ଥଗିତ ରହିଛି। ପେପର 1 ଏବଂ ପେପର 2ର ପରୀକ୍ଷା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। ଫଳରେ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ସ୍ପେଶାଲ ଓଟିଇଟିର ପେପର 1 ଏବଂ ପେପର 2ର ପରୀକ୍ଷା କାହିଁକି ସ୍ଥଗିତ ରଖାଯାଇଛି, ତାହା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏ ଦୁଇଟି ପେପର ହାତଲେଖା ପ୍ରଶ୍ନ ଓ ତାର ଉତ୍ତର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ବୋର୍ଡ ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କୁହାଯାଉଛି। ଗତକାଲି ରାତିରେ ସୋସିଆଲ ମିଡିଆରେ ହାତଲେଖା ପ୍ରଶ୍ନପତ୍ର ଏବଂ ଉତ୍ତର ଘୁରି ବୁଲିଥିଲା। ଏହା ସେହି ପ୍ରଶ୍ନପତ୍ର କି ଉତ୍ତର କି ନୁହେଁ, ତାହା ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇନଥିବା ବେଳେ ବିଳମ୍ବିତ ରାତ୍ରିରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପେପର 1 ଏବଂ ପେପର 2 ପରୀକ୍ଷା ସ୍ଥଗିତ ରଖାଯାଇଛି। ଓଟିଇଟି ପରୀକ୍ଷା ସ୍ଥଗିତ ରହିଛି, ଯାହା କୁହାଯାଉଛି ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ହାତ ଲେଖା ପ୍ରଶ୍ନ ଏବଂ ଉତ୍ତର ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସ୍ଥଗିତ ରଖାଯାଇଛି ଓଟିଇଟି ପରୀକ୍ଷା। ରମାକାନ୍ତ ଦାସ ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି, କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ରମାକାନ୍ତ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଉଛି, ପେପର 1 ଏବଂ ପେପର 2 ଏ ଦୁଇଟି ବିଷୟ ସ୍ଥଗିତ ରଖାଯାଉଛି, କାରଣ ଏ ଭିଡିଓଟି ସାମ୍ନାକୁ ଆସିଥିଲା ଯେତେବେଳେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର ଏବଂ ଉତ୍ତରପତ୍ର। ଏ ବାବଦରେ କଣ ସ୍ପଷ୍ଟୀକରଣ ରଖାଯାଉଛି ବୋର୍ଡ ପକ୍ଷରୁ?
ହଁ, ଦେଖନ୍ତୁ ସୌମ୍ୟା, ଯୋଉ ପ୍ରଶ୍ନପତ୍ର ଲିକ୍ ଘଟଣା, କାଲି ବିଳମ୍ବିତ ରାତିରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଯୋଉ ଓଟିଇଟି ପରୀକ୍ଷା ଥିଲା, ଦୁଇଟି ପରୀକ୍ଷା ଥିଲା, ପେପର 1 ଆଉ ପେପର 2, ଆକୁ ସ୍ପେଶାଲ ଓଟିଇଟି କୁହାଯାଉଥିଲା। ଏଇଥିପାଇଁ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ଲେବୁଲ 2 ଆଉ ଲେବୁଲ 3 ପ୍ରମୋସନ ପାଇଁ ଏଇ ଯୋଉ ଓଟିଇଟି ପେପର 2ର ଆବଶ୍ୟକତା ରହିଛି ଏବଂ ଇନସର୍ଭିସ ଯୋଉ ଟିଚର ମାନେ ରହିଛନ୍ତି ସେମାନେ ଏ ପରୀକ୍ଷା ଦବାର ଥିଲା। କିନ୍ତୁ ଗତକାଲି ରାତିରେ ଯୋଉ ପ୍ରଶ୍ନପତ୍ର ଲିକ୍ ଘଟଣା ହେଇଛି, ପ୍ରଶ୍ନପତ୍ର ଯୋଉଟା ହାତ ଲେଖା ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଛି, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେଣୁ ବିଳମ୍ବିତ ରାତିରେ ଯୋଉ ଗୋଟେ ଚିଠି ହସ୍ତଗତ ହୋଇଥିଲା ଯେ ବୋର୍ଡ କର୍ତ୍ତୃପକ୍ଷଙ୍କ ଠାରୁ ଯେ ଯେହେତୁ ପ୍ରଶ୍ନପତ୍ର ଲିକ୍ ହେଇଯାଇଛି ତାକୁ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ। କିନ୍ତୁ ଆଜି ସକାଳୁ ସକାଳୁ ଗଣମାଧ୍ୟମରେ ଏସବୁ ଜିନିଷ ପ୍ରସାରଣ ହେଲା ପରେ କିଛି ଲୋକ ତ ଜାଣିପାରିଛନ୍ତି, ଆଉ କିଛି ଲୋକ ଯେ ଦୂରାଦୂରାନ୍ତରୁ ଆସୁଛନ୍ତି, ଯୋଉ ପ୍ରାର୍ଥୀମାନେ, ସେମାନେ ଆସିକିରି ସ୍କୁଲକୁ ଆସୁଛନ୍ତି ଏବଂ ସ୍କୁଲରୁ ଫେରିକିରି ମଧ୍ୟ ଯାଉଛନ୍ତି। ଆମେ ସିଧାସଳଖ ଦେଖେଇବାକୁ କହିବି, ଇଏ ହେଉଛି ସେଇ ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲର ଚିତ୍ର, ଯୋଉ ଶ୍ରୀକୃଷ୍ଣ ଏକାଡେମୀକୁ ସେଣ୍ଟର କରାଯାଇଥିଲା ଏବଂ ଏଠି 200 ପିଲା ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଯୋଉଟା 8ଟା ବେଳେ ପିଲାଙ୍କର ପ୍ରବେଶର ସମୟ ଥିଲା, କିନ୍ତୁ ଖାଁ ଖାଁ ଲାଗୁଛି। ଆର କାରଣ ହେଉଛି ଯେ ଯେତେବେଳେ ସକାଳୁ ସକାଳୁ ଗଣମାଧ୍ୟମରେ ଏ ଜିନିଷ ପ୍ରକାଶ ହେଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷାକୁ ସ୍ଥଗିତ କରାଯାଇଛି, ସେ କାରଣରୁ ବର୍ତ୍ତମାନ ସୁଦ୍ଧା ଯୋଉ ପିଲାମାନେ ଆସୁଥିଲେ ସେମାନେ ଫେରି ଯାଇଛନ୍ତି ଏବଂ କିଛି ପିଲା ଟୋଟାଲ ଆସି ମଧ୍ୟ ନାହାନ୍ତି।
ନିହାତି ଭାବରେ ରମାକାନ୍ତ, କିଛି ପିଲା ଆସିଛନ୍ତି, କିଛି ପିଲା ଫେରି ଯାଇଛନ୍ତି ଏବଂ ଯେତେବେଳେ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି, ଅନେକ ପିଲା, ଅନେକ ଛାତ୍ର ମଧ୍ୟ ଆସିନଥିବା ଦେଖିବାକୁ ମିଳିଛି।
ଆମ ସହିତ ଅଛନ୍ତି କିଛି ପ୍ରାର୍ଥୀ, ଆମେ ସିଧାସଳଖ।
ଆମ ସହିତ କାଳୀଚରଣ ରଣଜିତ ମଧ୍ୟ ଯୋଡ଼ି ହେଉଛନ୍ତି, ଆମର କଟକ ପ୍ରତିନିଧି। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଉଛି। ପେପର 1, ପେପର 2 ଏକ୍ଜାମ ରହିଥିଲା, କିନ୍ତୁ ଯେତେବେଳେ question paper answer sheet viral ହୋଇଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏହାକୁ ନେଇ କଣ ପ୍ରତିକ୍ରିୟା ବୋର୍ଡ ପକ୍ଷରୁ କିଛି ସାମ୍ନାକୁ ଆସିଛି କି ଏବଂ ପିଲାଙ୍କ ଭିତରେ କେତେ ଅସନ୍ତୋଷ ରହିଛି?
ଦେଖନ୍ତୁ ସୌମ୍ୟା, ଯଦି ଗୋଟିଏ କଥା କହିବା ତେବେ ଓଟିଇଟି ପରୀକ୍ଷା ଯେଉଁ ଆଜି ହେବାର ଥିଲା ପେପର 1 ଏବଂ ପେପର 2, ତାକୁ ହିଁ ସ୍ଥଗିତ ରଖାଯାଇଛି। ଏ ବିଜ୍ଞପ୍ତି ଗତକାଲି ରାତିରେ ଯେତେବେଳେ ଆସିଲା ସେତେବେଳେ ହୁଏତ ଅଧିକାଂଶ ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନେ ପରୀକ୍ଷା ସେଣ୍ଟର ଆଡ଼କୁ ପଳାଇ ଆସିଥିଲେ। ସକାଳୁ ସକାଳୁ ଯେହେତୁ ପରୀକ୍ଷା ଥିଲା, ତେଣୁ ସେମାନେ ବର୍ତ୍ତମାନ ପରୀକ୍ଷା ସେଣ୍ଟରରେ ପହଞ୍ଚିଲା ପରେ ଯେତେବେଳେ ଗଣମାଧ୍ୟମରେ ଏ ଖବର ଜାଣିବା ପାଇଁ ପାଇଲେ ଯେ କି ଆଉ ପରୀକ୍ଷା ସ୍ଥଗିତ ରଖାଯାଇଛି, ସେମାନେ ନିଶ୍ଚିତ ଭାବରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଥିଲେ ଏବଂ କେତେବେଳେ ଜାଣିଲେ ଯେ କି ଓଟିଇଟି ପରୀକ୍ଷାକୁ ବାତିଲ କରାଗଲା?
ଆମେ ସେଣ୍ଟରରେ ହିଁ ଆସିକି ଜାଣିଲୁ ଯେ ଓଟିଇଟି ପରୀକ୍ଷା ବାତିଲ ହେଇଛି ସେଇ ଚିଠିରୁ। ଆଉ ତ କ'ଣ କରିବୁ ଆମେ?
କାହିଁକି ପରୀକ୍ଷା କାହିଁ ବାତିଲ କରାଗଲା?
ଆମେ କେମିତି ଜାଣିବୁ?
କୁହାଯାଉଛି ଯେ କି ମାନେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଏ ଘଟଣା କ'ଣ ସତ?
ସେଇଟା କ'ଣ କେଜାଣି, ସେମାନେ ଅଧିକାରୀ ଜାଣିଥିବେ। କମ୍ ସେ କମ୍ ଆମମାନଙ୍କ ଇଏ ପାଇଁ ଆମେ ଜାଣିବା କଥା ଯେ ଆମକୁ ଗୋଟାଏ ଦିନ ପୂର୍ବରୁ ସୂଚନା ଦେବା ଦରକାର ଥିଲା। କାଲି ଯଦି ବାହାରିଲା, କାଲି ସେଇଟା ଦିନ ବେଳା ହେଇପାରିଥାନ୍ତା। ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଆମେମାନେ ଯେଉଁ ହଇରାଣ ହେଲୁ ତାର ଫଳ କିଏ କରିବ? କିଏ ଭରଣ ପୋଷଣ ଦେବ? ମାନେ ଯେଉଁଟା ଆମର ଆମ ଦ୍ୱାରା ଯେଉଁଟା ଆମେ ଯେଉଁ ଆସିଛୁ, ଏତେ ବାଟରୁ ଆସିଲୁ, ଆମର ଯେଉଁ ଖର୍ଚ୍ଚ ସେଇଟା କିଏ କରିବ?
କିଏ କରିବ? ସାର୍, କୁହାଯାଉଛି ଯେ କି କ୍ୱେଶ୍ଚନ୍ ପତ୍ର ଭାଇରାଲ ହେଇଛି, ଆପଣ କ'ଣ ସେ କ୍ୱେଶ୍ଚନ୍ ପତ୍ର ପାଇଲେନି?
ନାଇଁ ନାଇଁ ନା, ଆମେ କିଛି ଜାଣିନୁ ବିଷୟରେ, ଆମେ କିଛି ବିଷୟରେ ଜାଣିନୁ। ଆମେ ଆସିଥିଲୁ ପରୀକ୍ଷା ଦେବାକୁ, ନିରାଶ ହେଇ ଫେରୁଛୁ। ଆଉ
ପରୀକ୍ଷା ଦେବା ପାଇଁ ଆସି ନିରାଶ ହେଇକି ଫେରୁଛନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ କଥା କୁହାଯାଉଛି ଯେ କି ପ୍ରଶ୍ନପତ୍ର ଭାଇରାଲ ହେଉଛି, ଆନ୍ସର ସିଟ୍ ଭାଇରାଲ ହେଉଛି, ଯାହାଫଳରେ ପରୀକ୍ଷାକୁ ବାତିଲ କରାଯାଉଛି, ଏଇଟା ଅନୁମାନ କରାଯାଉଛି, ଆପଣ କ'ଣ ସେ ପ୍ରଶ୍ନପତ୍ର ପାଇଲେନି?
ନାଇଁ ନାଇଁ ସାର୍, ଆମେ କୌଣସି ପ୍ରଶ୍ନପତ୍ର ପାଇନୁ କି ଏ ବିଷୟରେ କୌଣସି ତଥ୍ୟ ବି ଆମେ ଜାଣିନୁ ଯେ ଭାଇରାଲ ହେଇଛି ବୋଲି। ଆମେ ସକାଳେ ଏବେ ଆସିକିରି, ମୁଁ ମାହାଙ୍ଗାରୁ ଆସିଛି, ଆମେ ସକାଳୁ ଆସିଲୁ, ଏବେ ଏଇଠି ଆସିକି ଦେଖିଲୁ ଯେ ବାତିଲ ହେଇଯାଇଛି। ଆମେ ଷ୍ଟୁଡେଣ୍ଟ ମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ଏତେ ପଇସା ଖର୍ଚ୍ଚ କରି ଆସୁଛୁ, ଆମ ଭରଣ ପୋଷଣ କିଏ କରିବ? ଯଦି ବାତିଲ କରିବା କଥା ଦିନେ ଦୁଇ ଦିନ ପୂର୍ବରୁ କରିଥାନ୍ତେ, ନ୍ୟୁଜ୍ରେ ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ, କୌଣସି ପିଲା ହଇରାଣ ହୋଇନଥାନ୍ତେ। ଯଦି ଆପଣଙ୍କ ମନରେ ଅଛି, ଯଦି ବାତିଲ ଯେଉଁ ଭାଇରାଲ ହେଇଛି, ଯାହାହେଲେ ଭାଇରାଲ ହେଇଛି, ଆପଣମାନେ ଆଗରୁ ଜାଣିଥିବେ ନା। ତେଣୁକରି ଆମେ ଏତେ ହଇରାଣ ହେଇକି, ଷ୍ଟୁଡେଣ୍ଟ ମାନେ ଏତେ ଏତେ ଲୋକ ପିଲା ଆସିକିରି ଯେଉଁ ହଇରାଣ ହେଲେ, ତାଙ୍କର କିଏ ଭରଣ ପୋଷଣ କରିବ? ସରକାର କିଏ ଦାୟୀ ହେବେ?
କୁହାଯାଉଛି କି ପରବର୍ତ୍ତୀ ପରୀକ୍ଷା କେବେ ହେବ ତାହା ମଧ୍ୟ ତାରିଖ ବାହାରି ନାହିଁ।
ନାଇଁ, ସେସବୁ ତ ଆମେ ଜାଣିନୁ, ଆମେ ତ ଏବେ ଆସି ଜାଣିଲୁ। ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ବିଷୟରେ ତ ଆମେ କୌଣସି ତଥ୍ୟ ପାଇନୁ କି ଜାଣିନୁ ବି ହେଲା।
ନିହାତି ଭାବରେ କାଳୀଚରଣ, ଆପଣ ପ୍ରତିକ୍ରିୟା ନେଉଥିଲେ ପରୀକ୍ଷାର୍ଥୀଙ୍କର ଏବଂ ସମସ୍ତଙ୍କ ଭିତରେ ସେ ଅସନ୍ତୋଷ
ମ୍ୟାଡ଼ାମ୍, ଯେତେବେଳେ ଏତେ ପରିଶ୍ରମ କରି ପରୀକ୍ଷା ସେଣ୍ଟରକୁ ଆସିଥାନ୍ତି, ପରୀକ୍ଷା ସେଣ୍ଟର ପଶିବା ପୂର୍ବରୁ ପରୀକ୍ଷା ବାତିଲ ହେଇଯାଏ।
ଆଜ୍ଞା, ତ କେତେ ସେଇଟା ଆମେ ଏତେ।
ରହିଛି, କାରଣ ହଠାତ୍ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି, ପରୀକ୍ଷାକୁ ସ୍ଥଗିତ ରଖାଯାଉଛି, ଯେଉଁଥିପାଇଁ ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ଆଜି ହଇରାଣ ହେଉଛନ୍ତି ଏବଂ ସେମାନଙ୍କ ଭିତରେ ସେ ଅସନ୍ତୋଷ ସ୍ପଷ୍ଟ ଭାବରେ ବାଢ଼ି ହୋଇପଡୁଛି। ଏବଂ ବୋର୍ଡ ଗତକାଲି ରାତିରେ ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଛି କି ଆଜି ପରୀକ୍ଷା ସ୍ଥଗିତ ରଖାଯାଉଛି, କିନ୍ତୁ ନେକ୍ସଟ କେବେ ଏକ୍ଜାମ ହେବ ସେ ବାବଦରେ ହୁଏତ ଆଉ କିଛି ସମୟ ଭିତରେ ବା କିଛି ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳୀଚରଣ ରଣଜିତ ଏବଂ ରମାକାନ୍ତ ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।